ଆଜି ଆମେ ବନେଇବା ମାର୍କେଟ ଷ୍ଟାଇଲର, ରେଷ୍ଟୁରାଣ୍ଟ ଟାଇପ୍ର ପନୀର ପିଜ୍ଜା ବନେଇବା ଏକଦମ ଷ୍ଟେପ୍ ବାଇ ଷ୍ଟେପ୍। ଦେଖନ୍ତୁ କେତେ ମଧ୍ୟ ଚିଜି ହେଇଛି। ଆପଣମାନେ ମଧ୍ୟ ଥରେ ଘରେ ଟ୍ରାଏ କରିନିଅନ୍ତୁ, ବଢ଼ିଆ ପିଜ୍ଜାଟେ ବନିବ ଆଉ ବି ମାର୍କେଟ ଯାଇକି ଖାଇବା ପାଇଁକା ଆପଣଙ୍କୁ ଇଚ୍ଛା ହେବନି। ହାଇ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆପଣଙ୍କୁ ରେସିପି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି ଜଷ୍ଟ ନଖ ଉଷୁମ ପାଣି ନେଇଯାଇଛି, ଅଧିକ ଗରମ ନୁହେଁ କି ଅଧିକ ଥଣ୍ଡା ନୁହେଁ। ମୁଁ ଗୋଟେ ଚାମଚ ନେଇଯାଇଛି ଚିନି, 2 ଚାମଚ ଦେଇଦେଇଛି ଇନଷ୍ଟାଣ୍ଟ ଇଷ୍ଟ ପାଉଡ଼ର। ଆକୁ ଏମିତି ଭଲସେ ଗୋଳେଇକିନା 5 ମିନିଟ୍ ପାଇଁ ଆକୁ କଭର୍ କରି ଛାଡ଼ିଦେବା। ମୁଁ ଏଇଠି ଆଉ ଗୋଟେ ବାଉଲରେ 2 କପ୍ ମଇଦା ନେଇଯାଇଛି। ଆପଣ ମଧ୍ୟ ଅଟାରେ କରିପାରିବେ, ନହେଲେ ଅଟା ମଇଦା ମିକ୍ସ କରିକିନା ମଧ୍ୟ ନେଇପାରିବେ। କିନ୍ତୁ ରେଷ୍ଟୁରାଣ୍ଟ ଟାଇପ୍ର ଦରକାର, ତାହେଲେ ମଇଦାରେ ହିଁ ଆମେ ବନେଇ ନେବା। ମୁଁ ଏଇଠି ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ଚିନି ଦେଇଦେଇଛି। ଏମିତି ଆମେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ଆମେ ଇଷ୍ଟ ପାଉଡ଼ରଟି ଦେଇଦେବା। ଇଷ୍ଟକୁ ଯେଉଁ ଗୋଳେଇକି ରଖିଥିଲେ, ଏଇଠି ଆମେ ଦେଇଦେବା। ଏମିତି ବଢ଼ିଆ ସେ ଏମିତି ଚକଟି ନେଇଯିବା। ଆପଣ ଏଇଠି ଚାହିଁଲେ ମିଲ୍କ ପାଉଡ଼ର ମଧ୍ୟ ଦେଇପାରିବେ। ମୁଁ ଏଠି କ୍ଷୀର ଦେଇଛି। ଏମିତି ଅଳ୍ପ ଅଳ୍ପ କ୍ଷୀର ଦେଇକିନା ଏମିତି ଗୁନ୍ଥି ନେବା। କ୍ଷୀର ଯଦି ନଥାଏ, ପାଣିରେ ମଧ୍ୟ ଏମିତି ଚକଟି ନିଅନ୍ତୁ। ଏଇଠି ମୁଁ ଟିକେ ବଟର୍ ହେଉ କିମ୍ବା ଅଏଲ୍ ହେଉ, ଏମିତି ଦେଇକି ତାକୁ କଭର୍ କରି ରଖିଦେବା 15 ମିନିଟ୍ ପାଇଁ। ଏଇଠି ଏମିତି ଗୋଟେ କିଚେନ୍ ଟେବୁଲ୍ ଉପରେ ହେଉ, ଯେକୌଣସି ଜାଗାରେ ହେଉ, ଏମିତି ଖୋଲା ଜାଗାରେ ଏମିତି ଅଟା ଟିକେ ଦେଇକି ତାକୁ ନେବା। ଏମିତି ତେଲ ହେଉ କିମ୍ବା ବଟର୍ ହେଉ, ଏମିତି ଷ୍ଟ୍ରେଚ୍ କରିକିନା ଆମକୁ ବଢ଼ିଆ ସେ ଏମିତି ଗୁନ୍ଥି ନେବା। ଏମିତି କରିଥିଲେ ଏକଦମ ଡୋଟି ଏକଦମ ପରଫେକ୍ଟ ବନିଥାଏ, ସଫ୍ଟ ହେଇଥାଏ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏମିତି ବଟର୍ ଦେଇ ହେଉ, ତେଲ ଦେଇ ହେଉ, ଯେମିତି ବି ହେଉ, ଏମିତି ଚକଟି ନିଅନ୍ତୁ ବଢ଼ିଆ ଷ୍ଟ୍ରେଚ୍ କରିକିନା। ଏମିତି କିଛି ଅଏଲ୍ ଦେଇକିନା ତାକୁ ଏବେ ଅଧଘଣ୍ଟା ହେଉ କିମ୍ବା ଗୋଟେ ଘଣ୍ଟା ହେଉ, ଏମିତି କଭର୍ କରିକି ରଖିଦେବା। ମୁଁ ଆଉ ଗୋଟେ ଜାଗାରେ 1 କପ୍ ଦହି ନେଇଯାଇଛି, ଅଦା ରସୁଣ ଛେଚା, ଏଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର। ଏଠି ମୁଁ କିଚେନ୍ କିଙ୍ଗ ମସଲା ହେଉ ନହେଲେ ଗରମ ମସଲା ହେଉ, ଏମିତି ଦେଇକିନା ଭଲସେ ଗୋଳେଇ ନେବା। ଏଠି ମୁଁ ପନିର ନେଇଯାଇଛି 200 ଗ୍ରାମର। ତାକୁ ବଢ଼ିଆ ସେ ଏମିତି ଗୋଳେଇ ଦେବା, ଯେମିତି ପନିରରେ ସବୁ କୋଟିଂ ହେଇଯିବ ମସଲାର। ଏମିତି କଭର୍ କରିକି ଛାଡ଼ିଦେବା ତାକୁ 15-20 ମିନିଟ୍ ପାଇଁ। ଏମିତି ତାୱାରେ ଏମିତି ଅଳ୍ପ ଅଏଲ୍ ଦେଇ ଏମିତି ତାକୁ ସ୍ୟାଲୋ ଫ୍ରାଏ କରିନେବା। ଯେହେତୁ ଆମେ ଏଥିରେ ଦହି ଦେଇଥିଲେ, ତେଣୁକରି ଏମିତି ପାଣି ଟାଇପ୍ର ବାହାରିବ। ଆକୁ ହାଲକା ହାଲକା କରିକି ଆମେ ଏମିତି ଭାଜି ନେଇଯିବା। ଦେଖନ୍ତୁ, ଆମର ଡୋଟି ବଢ଼ିଆ ସେ ଫୁଲି ଯାଇଛି। ଆମେ ଏଠି ଗୋଟେ କଡ଼େଇ ନେଇଯିବା, ଯେକୌଣସି ଷ୍ଟାଣ୍ଡ ହଉ, ଏମିତି ପ୍ରି ହିଟ୍ ପାଇଁ ଛାଡ଼ିଦେବା। ଏଇଠି ଆମେ ଏମିତି ଅଟାଟିକୁ ନେଇକି ଏମିତି ଚକଟି ନେଇଯିବା। ଯେମିତି ଆପଣ ଅଟା ଚକଟୁଛନ୍ତି ଘରେ, ସେଇ ଟାଇପ୍ର ବନେଇ ନିଅନ୍ତୁ। ମୁଁ ଏଇଠି 2ଟା ବନେଇଛି, 2ଟା ପିଜ୍ଜା ମୋର ଏଠି ବନିବ। ତ ମୁଁ ଗୋଟେ ପିଜ୍ଜା ସାଇଡ଼୍ରେ ରଖିଦେବି। ଏବେ ମୁଁ ଗୋଟେ ପିଜ୍ଜା ବନେଇ ନେବି। ଏଇ ଟାଇପ୍ର ଏମିତି କରିକି ନେଇଯିବା। ଏମିତି ୟାକୁ ହାଲକା ସେ ବେଲି ନେବା, ନହେଲେ ଚାହିଁଲେ ମଧ୍ୟ ହାତରେ ମଧ୍ୟ କରିପାରିବେ। ମୁଁ ଏଇଠି ଗୋଟେ ପିଜ୍ଜା ପ୍ଲେଟ୍ ନେଇଯାଇଛି। ଟିକେ ଅଏଲ୍ ଦେଇକି ଏମିତି ଟିକେ ଅଟା ଝୁରା ଟିକେ ଦେଇଦେବା। ଏଇଭଳି ଭାବରେ ପିଜ୍ଜା ପ୍ଲେଟ୍ରେ ନେଇଯିବା। ବେଲିକିନା ଏମିତି ଫୋର୍କରେ ଏମିତି କରିଦିଅନ୍ତୁ, ନହେଲେ ରୁଟି ଟାଇପ୍ର ଫୁଲିବ, ପିଜ୍ଜା ଆମର ପରଫେକ୍ଟଲି ବନିବନି। ମୁଁ ଏଠି ପିଜ୍ଜା ସସ୍ ଦେଇଦେଇଛି। ଆପଣ ଯଦି ପିଜ୍ଜା ସସ୍ କେମିତି ହୁଏ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ। ମୁଁ ଏଠି ଚିଜ୍ ଦେଇଦେଇଛି। ଆମେ ଏଇଠି ବଢ଼ିଆ ସେ ଏମିତି ଡେକୋରେଟ୍ କରି ନେଇଯିବା। ପିଜ୍ଜା, କ୍ୟାପ୍ସିକମ୍, ପିଆଜ ଆଉ କର୍ନ ଏମିତି ଦେଇକି ଡେକୋର କରିନିଅନ୍ତୁ। ତା ଉପରେ ମଧ୍ୟ ଚିଜ୍ ଦିଅନ୍ତୁ। ମୁଁ ଏଠି ଅରେଗାନୋ ଦେଇଦେଇଛି, କିଛି ବଟର୍ ତା ଉପରେ କିଛି ପକାଇ ଦେଇଛି, ଫ୍ଲେଭର୍ ଆସିବ ବଢ଼ିଆ। ମୁଁ ଏଠି ବ୍ଲାକ୍ ଅଲିଭ୍ ନେଇଯାଇଛି। ଏମିତି କଭର୍ କରିକିନା 10 ଟୁ 15 ମିନିଟ୍ସ ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଆମର କେତେ ବଢ଼ିଆ ସେ ପରଫେକ୍ଟଲି ଏକଦମ ପିଜ୍ଜା ରେଡ଼ି ହେଇଯାଇଛି। ଏମିତି ଆମେ ବାହାର କରିନେବା। ହାଲକା ଥଣ୍ଡା ହେଇଗଲାଣି, ଆମେ ଉପରେ ଟିକେ ଅରେଗାନୋ, ଚିଲି ଫ୍ଲେକ୍ସ ପକାଇଦେବା। ଏମିତି ଦେଖନ୍ତୁ, ସ୍ଲାଇସ୍ କରିନିଅନ୍ତୁ।
ଏକଦମ ରେଡ଼ି ହେଇଛି ଆମର ପରଫେକ୍ଟ ପିଜ୍ଜା। ଥରେ ଖାଲି ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ ରେସିପିଟି କେମିତି ହେଇଛି। ଖାଅ, ପିଅ, ମୌଜ କର।